କେନ୍ଦୁଝର ଜିଲ୍ଲା ଘଟଗାଁରେ ଏକ ନୂତନ ପ୍ରେସ୍ କ୍ଲବ ଗଠନ ହୋଇଛି। ସ୍ଥାନୀୟ ଡାକବଙ୍ଗଳାଠାରେ ଯୁବ ସାମ୍ବାଦିକ ସଚିନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କିଛି ନୂତନ ଯୁବ ସାମ୍ବାଦିକ ଯୋଗଦେଇ ଘଟଗାଁ ମିଡିଆ ସେଲ୍ ନାମର ଏକ ନୂତନ ସାମ୍ବାଦିକ ସଂଘ ଗଠନ କରିଛନ୍ତି। ସଂଘର ସମସ୍ତ ସଦସ୍ୟଙ୍କ ସମ୍ମତି କ୍ରମେ ସଂଘର ସଭାପତି ଭାବେ ସଚିନ କୁମାର ରାଉତ ଓ ସମ୍ପାଦକ ଭାବେ ତପନ କୁମାର ମହାନ୍ତିଙ୍କୁ ଚୟନ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଭୀମସେନ ବଳ ଓ ଯୁବ ସାମ୍ବାଦିକ ଅମରେନ୍ଦ୍ର ଦିହୁରୀଙ୍କୁ ଘଟଗାଁ ମିଡିଆ ସେଲ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଘଟଗାଁ ଅଞ୍ଚଳର ଦୁର୍ନୀତି ସମସ୍ୟା ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସବୁ ବର୍ଗ ଲୋକମାନଙ୍କ ପାଇଁ ଏହି ସଂଘ କାମ କରିବ ବୋଲି ପ୍ରେସ୍ କ୍ଲବର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଆଜି ଯୁବ ସାମ୍ବାଦିକମାନେ ଯେଉଁ ଉଦ୍ଦେଶ୍ୟରେ ମୋତେ ସମ୍ବୋଧିତ କରିଛନ୍ତି, ସେହି ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଗଠିତ ହୋଇଥିବା ମିଡ଼ିଆ ସେଲ୍ ଦୀର୍ଘ ହେଉ। ସେମାନେ ଯେଉଁ ଚିନ୍ତାଧାରା ନେଇକି ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, ତାହା ସଫଳ ହେଉ। ସହିତ ଦୃଢ଼ତାର ସହିତ ଏ ସଂଗଠନ ମିଡ଼ିଆ ସେଲ୍ ବୋଲି ନାମକରଣ କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ।
ଆମର ଏଇ ସ୍ଥାନୀୟ ଅଞ୍ଚଳର ଯୁବ ଭାଇ ସାମ୍ବାଦିକମାନଙ୍କୁ ନେଇକି ଯେଉଁ ମିଡ଼ିଆ ସେଲ୍ ହେଇଛି, ମୋତେ ତା'ର ସଭାପତି କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସବୁ ବର୍ଗର ଲୋକମାନଙ୍କୁ ନେଇ ଏ ମିଡ଼ିଆ ସେଲ୍ କାମ କରିବ। ସରକାରୀ ସ୍ତରରେ ଯଦି କୌଣସି ଜାଗାରେ କିଛି ମାନେ ପହଞ୍ଚି ପାରୁନାହିଁ କି କ'ଣ ସମସ୍ୟା ରହିଛି, ତାହେଲେ ଆମେ ତାହାର ମିଡ଼ିଆ ସେଲ୍ ତାଙ୍କ ପାଇଁ କାମ କରିବ।
ଏଥିରେ ସଦସ୍ୟ ସତ୍ୟ ସୁନ୍ଦର ସା, ମନୋଜ ନାୟକ, ଗଣନାଥ ନାୟକ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସତ୍ୟପ୍ରିୟ ବେହେରା, ଶରତ ଦେହୁରୀ, ଲିପୁନ ପାତ୍ର, ରଞ୍ଜିତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଘଟଗାଁରୁ ସ୍ୱତନ୍ତ୍ର ପ୍ରତିନିଧି ଶରତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।